ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ସନ୍ତପୁର ଗ୍ରାମ ନିକଟରେ ବ୍ରିଜ ତଳକୁ ଏକ ବାଲି ବୋଝେଇ ଟିପର ଖସି ପଡ଼ିବାରୁ ଗାଧୋଇବାକୁ ଆସିଥିବା ଜଣେ ନାବାଳକର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସନ୍ତପୁର ଗାଁର ଚନ୍ଦନ ବେହେରାଙ୍କ ପୁଅ ଶୁଭକାନ୍ତ ବେହେରା, 15 ବର୍ଷ, ଗ୍ରାମ ନିକଟ ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ଏକ ବାଲି ବୋଝେଇ ଟ୍ରିପର ଦୁର୍ଘଟଣା ଘଟି ବ୍ରିଜ ତଳକୁ ଖସି ପଡ଼ିଥିଲା, ଯାହା ନାବାଳକ ଉପରେ ଟ୍ରିପର ଗାଡ଼ିଟି ଖସି ପଡ଼ିବାରୁ ନାବାଳକର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କରିବା ସହିତ ପୋଲିସ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।